କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାସ୍ଥିତ ବାହାଦୁର ବଗିଚାପଡ଼ାରେ ଥିବା ସ୍ୱାଗତ ଆଇଟିସିରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଏବଂ ଅଙ୍ଗଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସାଗର ଚରଣ ଦାସ ଏବଂ ସମ୍ମାନୀୟ ଅତିଥି ଭାବେ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ, କଳାହାଣ୍ଡି ଜିଲ୍ଲାର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା, ସ୍ୱାଗତ ଆଇଟିସିର ଅଧ୍ୟକ୍ଷ ପ୍ରଦୀପ ଦାସ, ସ୍ୱାଗତ ଆଇଟିସି ନିର୍ଦ୍ଦେଶିକା ପ୍ରୀତି ପଟ୍ଟନାୟକ, ଜିଲ୍ଲା ବ୍ୟାଡମିଣ୍ଟନ ସଂଘ, ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ତଥା ଶିକ୍ଷା ନିରୀକ୍ଷକ କଳାହାଣ୍ଡି ଅଟୋ ସଂଘ ଓ ଅନେକ ରକ୍ତଦାତା ଏବଂ ଅଙ୍ଗଦାତା ତାଙ୍କର ବହୁମୂଲ୍ୟ ରକ୍ତ ଓ ଅଙ୍ଗଦାନ କରି ସମାଜର ଅନେକ ଲୋକଙ୍କ ରକ୍ତ ଅଭାବ ଏବଂ ଅଙ୍ଗ ପ୍ରତ୍ୟଙ୍ଗକୁ ଦୂର କରିବାରେ ସକ୍ଷମ ହୋଇ ସମାଜରେ ଏକ ଉଦାହରଣ ହୋଇଛନ୍ତି। ସଦର ବିଧାୟକ ସାଗର ଚରଣ ଦାସ ଓ ଅତିରିକ୍ତ ଜିଲ୍ଲାପାଳ ତାଙ୍କର ବକ୍ତବ୍ୟରେ କହିଥିଲେ, ରକ୍ତଦାନ ଓ ଅଙ୍ଗଦାନ ଏକ ଅମୂଲ୍ୟ ଦାନ ଏବଂ ସମସ୍ତେ ଏହା କରିବା ଉଚିତ ବୋଲି ଦୃଢ଼ୋକ୍ତି ସହିତ କହିଥିଲେ। କଳାହାଣ୍ଡି ସମ୍ବାଦ ପ୍ରତିନିଧି ଦେବେନ୍ଦ୍ର ବିଶି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା,